ତ ଗୁଡ୍ ଇଭିନିଂ ସାଙ୍ଗମାନେ, ସ୍ୱାଗତ କରିବା ଆଜିର ଆଉ ଗୋଟିଏ ଭିଡ଼ିଓକୁ। ସେଇଭଳିଆ ଗୋଟେ ଅନବକ୍ସିଂ ଭିଡ଼ିଓ। ଦେଖନ୍ତୁ, ମୋ ହାତରେ ଆସି ପହଞ୍ଚିଛି ଏମିତି ଗୋଟିଏ ୟୁଜଫୁଲ୍ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଅନବକ୍ସିଂ କରି ଦେଖେଇବି। ଆର ସମସ୍ତ ଫିଚର୍ ମୁଁ ଆପଣମାନଙ୍କୁ କହିବି। ଯେଉଁମାନେ ବ୍ଲଗିଂ କରୁଛନ୍ତି, ସାଧାରଣତଃ ମୋବାଇଲରେ ହିଁ ବ୍ଲଗିଂ କରିଥାନ୍ତି, ତ ଭିଡ଼ିଓର କ୍ଲାରିଟି ପାଇଁ ବା ଅଡ଼ିଓର କ୍ଲାରିଟି ପାଇଁ ନିହାତି ଭାବେ ଗୋଟେ ଭଲ ଗ୍ୟାଜେଟ୍ର ଆବଶ୍ୟକତା ରହିଛି। ତ ମୁଁ ବହୁତ ଦିନ ହେଲାଣି ମୋର କେବଳ ମୋବାଇଲରେ ହିଁ ଭିଡ଼ିଓ ସୁଟ୍ କରୁଥିଲି। ଆଉ କିଛି ଦିନ ପୂର୍ବରୁ ମୁଁ ଏଇ ଯେଉଁ ଡିଜିଟେକ୍ର ୱାୟାରଲେସ୍ ମାଇକ୍ଟି ୟୁଜ୍ କରୁଛି, ଏଇଟାକୁ ମୁଁ କରିଥିଲି। ଆର ସେକେଣ୍ଡ ଭିଡ଼ିଓ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଅନବକ୍ସିଂ କରିବି। ଦେଖନ୍ତୁ, ଅନବକ୍ସିଂ କଲା ପରେ ଆପଣମାନେ ଦେଖିପାରିବେ। ଥମ୍ବନେଲ୍ ତ ଜାଣିଛନ୍ତି, ଏଇଟା ହେଉଛି ଗୋପ୍ରୋ ହିରୋର 10, ଯେଉଁଟାକି ମୋଟୋ ବ୍ଲଗିଂ କ୍ୟାମେରା। ଆର ବହୁତ ସାରା ଫିଚର ଅଛି। ଆକୁ ନିହାତି ଭାବେ ଆ ବିଷୟରେ ଆମେ ଡିଟେଲିଂରେ କଥା ହେବା। ଦେଖନ୍ତୁ, ଏଇଟା ହେଉଛି ଆମାଜନର। ଏଇଟା ଥିଲା ମୋର ପାର୍ସଲ, ଯେଉଁଟାକି ଆମାଜନର ଯେଉଁ ଅଫର୍ ଚାଲିଥିଲା ରିସେଣ୍ଟ ଅଗଷ୍ଟ 15 ପାଇଁ, ଯେଉଁ ଫ୍ରିଡ଼ମ୍ ସେଲ୍ ଚାଲିଥିଲା, ସେ ଅଫରରେ ମୁଁ ମଗେଇଥିଲି। ପାଖାପାଖି 6000 ମୋତେ ଲେସ୍ ପଡ଼ିଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ୱେଲ୍ ସିଲ୍ଡ ହେଇ ପ୍ୟାକେଜ୍ ଅଛି। ଆମାଜନ ସାଧାରଣତଃ ଆଉ ଗୋଟେ କଥା, ଲୋକମାନେ ଫେକ୍ ଇନଫର୍ମେସନ୍ ଲୋକମାନଙ୍କ ପାଖରେ ପହଞ୍ଚିଥାଏ। ଯେକୌଣସି ପାର୍ସଲକୁ ଖୋଲିଦେବେ, ଦେଖନ୍ତୁ, ଆମାଜନ କିମ୍ବା ଫ୍ଲିପକାର୍ଟ, ଯେକୌଣସି ଇ କମର୍ସ ସାଇଟ୍ର ଖୋଲିକି ଦେଖେଇଦେବେ, ଦେଖନ୍ତୁ, ତା ଭିତରେ ମୋବାଇଲ ମଗେଇଥିଲୁ, ଆଉ ଗୋଟେ କ'ଣ ଦେଇଛି, ଖେଳଣା ଦେଇଦେଇଛି କି ପଥର ଦେଇଛି କି ଏଇଟା ଦେଇଛି। ଏସବୁ ଜିନିଷ ଆମେ କହିପାରିବା ଟୋଟାଲି ଫେକ୍। କାରଣ ଆମାଜନ ଯେତେବେଳେ ଜିନିଷଟା ଡେଲିଭରି କରେ, ତାର ପୁରା ପ୍ରୋସେସିଂ, ପୁରା ଅର୍ଡ଼ରଠୁ ଆରମ୍ଭ କରି ଅପ୍ ଟୁ ଡେଲିଭରି ପର୍ଯ୍ୟନ୍ତ ତାର ସେ ଟ୍ରାକ୍ କରିଥାଏ। ଆଉ ସେ ପୁରା ନିଟ୍ ଆଣ୍ଡ କ୍ଲିନ୍, ତାର ଯେଉଁ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିଥାଏ, ତାର କୌଣସି ପ୍ରକାର ଟ୍ୟାମ୍ପର କେମିତି ନ ହେଇପାରିବ। ଦେଖନ୍ତୁ, ପୁରା କେତେ ବଢ଼ିଆ ସେ ସିଲ୍ କରିଛି। ତାର ସବୁ ଡିଜିଟ୍ କୋଡ଼୍ 123 ଏଇଟା ରହିବ, ତା ସେପାରେଟ୍ 456 ରହୁଛି। ଏଥିରୁ କୌଣସି ବାହାର ପ୍ରକାର ଷ୍ଟାପଲର କି ବାହାର ପ୍ରକାର ଆମର ଆଗ୍ରୋ ଟେପ୍ କି ସେଲୋ ଟେପ୍, କୌଣସି ପ୍ରକାର ଚିପକା ହେବା ଜିନିଷ ଏଥିରେ କିଛି ଲାଗିପାରିବନି। ନୋ ଟେପ୍ ଆଲାଉଡ଼ ଲେଖିଛି। ସୋ ଦେଖନ୍ତୁ, ୟୁନିକ୍ ସିଲ୍ ବ୍ୟାଗ୍ ଆଇଡି ବି ଦେଇଛି। ସେଥିପାଇଁ ବ୍ୟାଗ୍ ଏଇଟା ପ୍ୟାକେଜିଂ ହେଉଛି, ତାର ବ୍ୟାଗ୍ ଆଇଡି, ସେମାନଙ୍କ ପାଖରେ ଭିଡ଼ିଓ ବି ରହୁଛି। ଆପଣ କୌଣସି ପ୍ରକାର ଫର୍ଜରୀ କେହି ବି କରୁନାହାନ୍ତି। ଯେଉଁମାନେ ସବୁ ମିସଗାଇଡ଼ କରୁଛନ୍ତି ବା ଏଭଳିଆ କିଛି ଖରାପ ମୋଟୋ ନେଇକି ଭିଡ଼ିଓକୁ ବ୍ଲେମ୍ କରୁଛନ୍ତି, ଆମାଜନ କମ୍ପାନୀକୁ ବ୍ଲେମ୍ କରୁଛନ୍ତି ବା ସେଲରକୁ ବ୍ଲେମ୍ କରୁଛନ୍ତି, ସେମିତି କରନ୍ତୁନି। କାରଣ ଦେଖନ୍ତୁ, ବହୁତ ଭଲସେ ଏଇଟା ସିଲ୍ କରିକି ଦେଇଛି। ଚାଲନ୍ତୁ, ବର୍ତ୍ତମାନ ଓପେନ୍ କରିବା। ତା ଭିତରେ ବି ଆଉ ଗୋଟେ ରହିଛି ପ୍ୟାକେଜିଂ, ଭଲସେ ଭଲସେ ପ୍ୟାକେଜିଂ କରିକି ଦେଇଛି। ଏଇଟା ବି ପୁରା ଭଲସେ ଆମାଜନ ଟେପ୍ରେ ପୁରା ସିଲ୍ଡ ଅଛି। ଅଲମୋଷ୍ଟ ଆର ଯେଉଁ ଏଣ୍ଡ୍ରୋ ବ୍ୟାଟେରୀ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ସେଟା ନଥିଲା। ଦା ହିରୋର 11 ସେଟା ରହୁଛି, ଏଟା 10 ମଡ଼େଲ ନାହିଁ। ଯେହେତୁ ପ୍ରାଇସ୍ ସେଥିପାଇଁ 1000 1500 ଏକ୍ସଟ୍ରା ତ ବ୍ୟାଟେରୀ ଚାର୍ଜେସ୍, କିନ୍ତୁ ମୋତେ 11 ପାଇଁ ପାଖାପାଖି 7000 ଟଙ୍କା ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିଥାନ୍ତା। ସେଥିଲାଗି ମୁଁ ସେଟାକୁ ନ ଆଣିକି ଏଇଟା 10 ଆଣିଲି। ଅଲମୋଷ୍ଟ 10, 11 ତାର ଫିଚର ସବୁ ସେମ୍, କେବଳ ସେଟା ରହୁଛି, ଏଟା ରହୁଛି 23 ମେଗାପିକ୍ସେଲ, ଏଟା ହେଉଛି 27 ମେଗାପିକ୍ସେଲ, ଯେଉଁଟାକି ନେଗ୍ଲେଜିବଲ୍ ଡିଫରେନ୍ସ, କିନ୍ତୁ କିଛି ନାହିଁ। ଆଉ ତାର ସମସ୍ତ ପ୍ରକାର ମେକାନିଜିମ୍, ତାର ସବୁ ଫିଚର କ୍ରାଇଟେରିଆ ଆଉ ତାର ସବୁ ଅପସନ୍ ସବୁ ପ୍ରାୟତଃ ସମାନ। 9, 10, 11 ପାଖାପାଖି ଗୋଟେ ସିରିଜରେ ଯାଉଛି, ଯେତିକି ମୋ ଏକ୍ସପିରିଏନ୍ସ ମୁଁ କହୁଛି। ତ ନିହାତି ଭାବେ ଯେଉଁମାନେ ମୋଟୋ ବ୍ଲଗିଂ କରୁଛନ୍ତି, ସାଧାରଣତଃ ଗୋଟେ ମୋସନ୍ କରିକିରି ଭିଡ଼ିଓ କରିବାର ଅଛି, ଗାଡ଼ିରେ ଯାଉଛନ୍ତି, ତାର ଷ୍ଟାବିଲାଇଜ୍ ପାଇଁ ନିହାତି ଭାବେ ଏଇ ଗୋପ୍ରୋ କ୍ୟାମେରା ହିଁ ଗୋଟିଏ ମାତ୍ର ହିଁ ଅପସନ୍। ଦେଖନ୍ତୁ, ବର୍ତ୍ତମାନ ଏଇଟା ମୁଁ ଖୋଲି ଦେଇଛି। ବର୍ତ୍ତମାନ ଏଇଟା ଖୋଲୁଛି। ଦେଖନ୍ତୁ, ଏଇଟା ପୁରା ସିଲ୍ ପ୍ୟାକ୍ ଥିଲା। ଜୟ ବଜରଙ୍ଗ ବାଲି। ୱାଓ, ଆସିକି ପହଞ୍ଚି ଯାଇଛି ବାବା। MRP 54,500, ଯେଉଁଟାକି ଆର ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍। ଦେଖନ୍ତୁ, ଏଇ ଯେଉଁ ବକ୍ସଟା ବି ଆର ପୁରା ୱେଲ୍ ସିଲ୍ଡ, ଆର ସିରିଏଲ ନମ୍ବର ଦେଇଛି। ଏଇଟା ବି ପୁରା ଡଟ୍ ଡେଟେଡ୍ ସିଲ୍ ହେଇଛି। ଲେଖା ହେଇଛି, ମେନ୍ କ'ଣ ଲେଖା ହେଇଛି? ଆଉ ଗୋପ୍ରୋ 10, ଯାହା ମୁଁ କହିଥିଲି ଆପଣମାନଙ୍କୁ, 23 ମେଗାପିକ୍ସେଲ ଆଉ ମ୍ୟାକ୍ସିମମ୍ ଏଇଟା ଦେଇପାରିବ 5360 କେର, ମାନେ ଅଲମୋଷ୍ଟ ମୋର୍ ଦେନ୍ 4Kର କ୍ଲାରିଟି ଏଇଟା ଦେଇପାରିବ ଗୋପ୍ରୋ। ଆର ୱାରେଣ୍ଟି ରହୁଛି, ଦେଖନ୍ତୁ, 24 ମନ୍ଥ ୱାରେଣ୍ଟି ରହୁଛି। ଏଇଟା ରହୁଛି ଅଫିସିଆଲ ୱାରେଣ୍ଟି ରହୁଛି ଏଥର। I think ଏଇପଟେ ଓପନ୍ ହବ।
ତାର ଡାଉନ୍ ସାଇଡ଼୍ ଏଇଟା ରହିଛି, ଡଟ୍ ଡଟ୍ ଲାଇନ୍ ଦେଇଛି। ଏଇପଟରେ ହିଁ ଓପେନ୍ ହେବ I think. ପରି ସାଂଘାତିକ ବକ୍ସ, ପୁରା ମାନେ ମସ୍ତ ଲାଗୁଛି ପ୍ୟାକେଜିଂଟା ଆର। ବାহ, ଏଇଟା ଆଗରୁ ଆସୁଥିଲା ଏମିତିଆ ଗୋଟେ ବକ୍ସ ଆସୁଥିଲା, ଏମିତିଆ ବକ୍ସରେ ଆସୁଥିଲା। ଦେଖନ୍ତୁ, ଏଇଭଳିଆ ବକ୍ସ ଯୋଉଟା ଡିଜିଟେକ୍ ଏଇଭଳିଆ ହିଁ ଆସୁଥିଲା। ଏଇଟା କ'ଣ ଏମିତି ଦେଇଛି, ମୁଁ ବି କନଫ୍ୟୁଜ୍ ହେଇଗଲି। ଏଟା ରହିଛି କ'ଣ? Subscribe to get the most out of your GoPro. User manual, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଣୁଛନ୍ତି, ନିହାତି ଭାବେ ଏହାକୁ ଦେଖିକିରି ଅପରେଟ୍ କରିବେ। ଆଉ ରହୁଛି ବିଭିନ୍ନ ପ୍ରକାର ତା ଭିତରେ ରହୁଛି ମାଉଣ୍ଟ କରିବା ପାଇଁ ମାଉଣ୍ଟ ସ୍କ୍ରୁ ସବୁ ରହୁଛି, ହେଲମେଟ୍ରେ କେମିତି ମାଉଣ୍ଟ କରିବେ, ତା ସବୁ ଆର ସବୁ ଡିଟେଲ୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଯଦି ବି କିଣୁଛନ୍ତି, ନିହାତି ଭାବେ ୟାକୁ ଦେଖିକିରି ୟୁଜ୍ କରିବେ ଫାର୍ଷ୍ଟ ଟାଇମ୍, ସେମିତି ମନ ଇଚ୍ଛା ୟୁଜ୍ କରିବେନି। ଏଟା ରହୁଛି ଗୋଟେ କନେକ୍ଟିଂ କେବୁଲ୍ ରହୁଛି, ଏଟା C to USB to C type. ଏଟା ରହୁଛି ବ୍ୟାଟେରୀ ରହୁଛି, ୟାର ଗୋଟେ ବ୍ୟାଟେରୀ ରହୁଛି। ଆଉ ଏଟା ରହିଲା ଆମର ହେଲମେଟ୍ ମାଉଣ୍ଟ। ଏଟା ସବୁ ମାଉଣ୍ଟ ରହୁଛି, ବିଭିନ୍ନ ପ୍ରକାର ମାଉଣ୍ଟ। ଏଟା ରହୁଛି ତାର ଗୋଟେ ସ୍କ୍ରୁଟା ରହୁଛି। ଏଇଟା ହେଲା ଆମର GoPro। ଦେଖନ୍ତୁ, ପୁରା ନ୍ୟୁ ସିଲ୍ଡରୁ ପ୍ୟାକ୍ ବାହାରିଲା। ବର୍ତ୍ତମାନ ଆମର ପୁରା ୱେଟିଂରେ, ପୁରା ଆମର ଯୋଉଟାକି ବହୁତ ଦିନ ହେଲା ଇନ୍ତଜାର ଥିଲା, ଗୋପ୍ରୋ ହିରୋ 10 ଆସି ପହଞ୍ଚି ଯାଇଛି। କେତେ ସୁନ୍ଦର ଲାଗୁଛି, ପୁରା ହ୍ୟାଣ୍ଡି ବି ଲାଗୁଛି ହାତକୁ ଧରିବା ପାଇଁ। ମୁଁ ତ ଜାଣିନି ଆଉ ଖୋଲା ଖୋଲି କେମିତି ଏଇଟା ବୋଧେ। ଡିସପ୍ଲେ ଅନକଭର କରାଗଲା ବର୍ତ୍ତମାନ। ଦେଖନ୍ତୁ, କାଫି ସଲିଡ୍ ଲାଗୁଛି, ପୁରା ୱେଟ୍ ବି ଅଛି। ଏଇଟା ମାଉଣ୍ଟ ପାଇଁ ଦୁଇଟା ରହିଛି। ଏଟା ମାଉଣ୍ଟ ବି କରିପାରିବେ, ଯେଉଁ ହେଲମେଟରେ ମାଉଣ୍ଟ କରନ୍ତୁ ବା ଯେକୌଣସି ଜାଗାରେ ମାଉଣ୍ଟ କରନ୍ତୁ, ଏଇଟା ମାଉଣ୍ଟ ପାଇଁ ରହିଛି। ତ ଆମର ଏଇଟା ଅନବକ୍ସିଂ ହେଇଗଲା। ତାପରେ ନେକ୍ସଟ ଏଇଟା କେମିତି ଓପନ୍ ହୁଏ ତା ତ ମୁଁ ଜାଣିନି। ଏଇଟା ମୁଁ ନିଜେ ମତେ ଗୁଗଲ କରିବାକୁ ପଡ଼ିବ। କଲା ପରେ ମୁଁ ଦେଖିବି ଆଉ ଟୋଟାଲି ମାନେ ଇଏ ଲାଗୁଛି। ଠିକ୍ ଅଛି, ବର୍ତ୍ତମାନ ମୋତେ ଗୁଗଲ କରିବାର ଅଛି। ତ ଆଜି ପାଇଁ ଏତିକି। ଆର ନେକ୍ସଟ ପାର୍ଟରେ ମୁଁ ଯେତେବେଳେ ଗୁଗଲ କରିକିରି ଆ ଡିଟେଲ୍ସ ପାଇଯିବି, କେମିତି ଏଇଟା ଖୋଲା ହୁଏ, କେମିତି ଆର ବ୍ୟାଟେରୀ ଇନସର୍ଟ ହୁଏ ବା ମେମୋରି କାର୍ଡ଼ ଇନସର୍ଟ ହୁଏ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଏଣ୍ଟ କରିକି ଫାଇନାଲ୍ ଭିଡ଼ିଓ ଦେବି। ତ ରହୁଛି, ଟିଲ୍ ଦେନ୍, ବାଏ ବାଏ। ସୋ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର କାଲିର ବାକି ଥିବାର ଭିଡ଼ିଓ ତା ନେକ୍ସଟ ପାର୍ଟ ଆମେ କଣ୍ଟିନ୍ୟୁ କରିବା, ଯୋଉଟା ମୁଁ ଗୁଗୁଲ କରିକିରି ଦେଖିଥିଲି। କାରଣ ଯେହେତୁ ଏଇଟା ଡିଭାଇସଟା ହେଉଛି ବହୁତ ଛୋଟ ଡିଭାଇସ୍ ଆଉ ତାର ମିନିମମ୍ ସବୁ ସୁଇଚିଂ ସିଷ୍ଟମ୍, ତ ସେଥିଲାଗି ମୋତେ ରିସ୍କ ନେବାକୁ ମୁଁ ଚାହିଁଲିନି ଯେ ଆର କୌଣସି ମାନେ ମନମାନି କରିକିରି ୟାକୁ ଖୋଲିବି, ଅନବକ୍ସିଂ କରିବି। ତ ଯେହେତୁ ଏଇଟା ବହୁତ କଷ୍ଟଲି ଡିଭାଇସଟି ଆଉ ବହୁତ ସଲିଡ୍ ବି ଅଛି, ସେଥିଲାଗି ମୁଁ କାଲି ଗୁଗୁଲ କରିଥିଲି। ଗୁଗୁଲରୁ କିଛି ଇନଫର୍ମେସନ୍ ପାଇଲି କେମିତି ବ୍ୟାଟେରୀଟା ଏଠାରେ ଇନସର୍ଟ ହୁଏ। କାରଣ ଏଇଟା ହେଉଛି ଗୋପ୍ରୋର ଅରିଜିନାଲ ବ୍ୟାଟେରୀ, ଯାହାର ପାୱାର ରହିଛି 1750 ଏମ୍ଏଚ୍ର ବ୍ୟାଟେରୀ। ଆଉ ତ କୋଉଠି ମେନସନ୍ ହେଇନି, ଯାହା ମୁଁ ଦେଖିଥିଲି ଇନଫର୍ମେସନ୍ ତାର ଏ ବକ୍ସରୁ ଦେଖିଥିଲି। ତ ଏଟାକୁ କେମିତି ଇନସର୍ଟ କରିବେ ଦେଖନ୍ତୁ, ଆର ଯେଉଁ ପିନ୍ ରହିଛି, ଏମିତି ପିନ୍ଟା ରହିବ, ଏଟା ରାଇଟ୍ କି ରହିବ, ଏମିତି ରହିବ ପିନ୍ଟା, ଏଇଭଳିଆ ରଖିବେ। ଏଇଭଳିଆ ରଖିକିରି ଏଠି ଇନସର୍ଟ କରିବେ। ପୁରା ଏଇଭଳିଆ ତାର ଡାଇରେକ୍ସନ୍ ଏଟା ଇନସର୍ଟ ହେବ ବ୍ୟାଟେରୀଟି। ଦେଖନ୍ତୁ, ବ୍ୟାଟେରୀ ପୁରା କମ୍ପ୍ଲିଟଲି ଏଥିରେ ସେଟ୍ ହେଇଯାଇଛି। ତାପରେ ଏଟାକୁ କ୍ଲିକ୍ ପୁରା ପ୍ରେସ୍ କରିକି ଏମିତି କରିବାକୁ ପଡ଼ିବ। ଦେଖନ୍ତୁ, ପୁରା ଟିକ୍ ଆୱାଜ ଆସିବ। ତାପରେ ଏଟା ପୁରା ଫୁଲ୍ଲି ପ୍ୟାକ୍ ହେଇଗଲା, ତା ଭିତରକୁ କୌଣସି ପ୍ରକାର ପାଣି ଯିବାର ଚାନ୍ସ ହିଁ ନାହିଁ। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ତାକୁ ଅନ୍ କରିବା। ଦେଖନ୍ତୁ, ଆର ମାତ୍ର ଏଠି ମୋଡ଼ରେ ତିନିଟା ସୁଇଚ୍ ଦେଇଛି। ଏଠି ରହୁଛି ପାୱାର ଅଫ୍ ଅନ୍, ଏଠି ରହୁଛି ଏଟା ଫଟୋ କ୍ଲିକ୍ ପାଇଁ ଗୋଟେ ଆଉ ଭିଡ଼ିଓ ପାଇଁ ଗୋଟେ, ସେମ୍ ଗୋଟେ ସୁଇଚ୍। ଦେଖନ୍ତୁ, ଏଟା ବର୍ତ୍ତମାନ ଅନ୍ କରିବା। ଯେହେତୁ ବ୍ୟାଟେରୀଟା କାଲି ମୁଁ ଅନ୍ କରିଥିଲି, ତ ଆର କୌଣସି ଚାର୍ଜ ହିଁ ନଥିଲା, ପୁରା ଡ୍ରେନ୍ ହେଇଯାଇଥିଲା। ତାକୁ ମୁଁ ପୁରା ପାଖାପାଖି 2 ଘଣ୍ଟା ଚାର୍ଜ ବସେଇଲି, ସିଷ୍ଟମରେ ଚାର୍ଜ ବସେଇଥିଲି। ଏଠି ତାର USB to C ଟାଇପ୍ରେ ଚାର୍ଜ ବସେଇଥିଲି। ଏଟା ଫୁଲି ଚାର୍ଜ ହେଇଗଲା, 100% ଚାର୍ଜ ହେଇଗଲା। ତାପରେ ମୁଁ ତାକୁ ଅନ୍ କରିଛି। ଦେଖନ୍ତୁ, ଅନ୍ କରିବା, ଦୁଇଥର ବିପ୍ ସାଉଣ୍ଡ ଆସିବ, ତାପରେ ଅନ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ଯେଉଁଟାକି ବହୁତ ୱେଟିଂରେ ଥିଲା ଯେଉଁ ଡିଭାଇସଟି, ଆମର ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ବା ୟୁଟ୍ୟୁବ୍ ବ୍ଲଗିଂ ପାଇଁ ଆଉ ଗୋଟେ ମେମ୍ବର ଏଟା ଆଡ଼୍ ହେଇଯାଇଛି। ବହୁତ ବର୍ଷ ଧରି ବା ବହୁତ ଟାଇମ୍ ଧରି ମୁଁ ୱେଟ୍ କରିଥିଲି, କାରଣ ଏହାର ପ୍ରାଇସ୍ ବହୁତ ହାଇ ଥିଲା। ଆକ୍ଚୁଆଲି ପାଖାପାଖି ଗୋପ୍ରୋ 7, 8 ରହିଥାଏ, 30,000 ପାଖାପାଖି ରହିଥାଏ। ଏଟା ରହୁଛି ଆପଣମାନଙ୍କର, ଦେଖନ୍ତୁ, ଗୋପ୍ରୋର 10, ଗୋପ୍ରୋ 10, ଯେଉଁଟାକି ଲାଟେଷ୍ଟ ତ କହିହେବନି, କିନ୍ତୁ 10ର ବ୍ଲାକ୍ ମଡେଲଟା। ଆର ପାଖାପାଖି ନର୍ମାଲ ପ୍ରାଇସ୍ ମାର୍କେଟରେ 27-28 ହଜାର ରହିଥାଏ। ମୁଁ ଆମାଜନରୁ କିଣିଥିଲି, ଯେଉଁ ଫ୍ରିଡମ୍ ସେଲ୍ ଚାଲିଥିଲା। ଏଇଟା ମୋତେ ପଡ଼ିଲା ଆରାଉଣ୍ଡ ଆପ୍ରୋକ୍ସିମେଟଲି 22,000 ପଡ଼ିଲା। ତ ଏଥିରେ ଦେଇଥିଲା କେବଳ ଗୋଟେ ବ୍ୟାଟେରୀ ଦେଇଥିଲା, ଡବଲ ବ୍ୟାଟେରୀ ଦେଇନଥିଲା। ତ ବ୍ୟାଟେରୀ ଆଉ ତା ଟୁଲ୍ ବକ୍ସ ସବୁ ମୁଁ ଆପଣଙ୍କୁ ଦେଖେଇଥିଲି କାଲି ଅନବକ୍ସିଂ କରି। ଟୋଟାଲ ଡିଟେଲ ବକ୍ସରେ ସବୁ ଅଛି। ଆଉ ସବୁ ଫିଚର ସବୁ ଆପଣମାନେ ଜାଣିଥିବେ। ଦେଖନ୍ତୁ, ଲେଖା ହେଇଛି 33 feet ବା 10 meter, 10 meter ଡେପ୍ଥରେ ଏଟା, ମାନେ ପାଣି ଭିତରେ ଏଟା କାମ କରିବ। 23 ମେଗା ପିକ୍ସେଲ ରହିଛି ଆର। ଆଉ ମ୍ୟାକ୍ସିମମ୍ ଆର ରେଜୁଲେସନ୍ ରହିବ 5300 with 60 frame rate per second to 4K, more than 4K, 2.7K ଏହାର ରହୁଛି ରେଜୁଲେସନ୍। ଆପଣ ସେଟ୍ କରିପାରିବେ। ବିଭିନ୍ନ ପ୍ରକାର ମୋଡ୍ ଅଛି ୟା ଭିତରେ। ଦେଖନ୍ତୁ, ବର୍ତ୍ତମାନ କ୍ୟାମେରାଟା ବର୍ତ୍ତମାନ ମୁଁ ଅନ୍ କରି ଦେଖାଉଛି। ୟାକୁ ଲାଇଭ୍ ଷ୍ଟ୍ରିମିଂ ବି କରିପାରିବେ, କ୍ଲାଉଡ୍ ବ୍ୟାକଅପ୍ ବି କରିପାରିବେ ଆଉ ର ଫୁଟେଜ୍ କରିପାରିବେ। ଆଉ ଗୋଟେ କଥା ହେଉଛି, 10 ବିଟ୍ରେ ଆପଣ ଏସ୍ଲଗ୍ ଫୁଟେଜ୍ ନେଇପାରିବେ 10 ବିଟ୍ରେ। ସବୁଠୁ ଏଇଟା ବେଷ୍ଟ ଫିଚର ଆର। ଦେଖନ୍ତୁ, ବର୍ତ୍ତମାନ ଅନ୍ କରିବା। ଯେହେତୁ ଆର ମୁଁ ଭିତରେ ମୁଁ SD card insert କରିନି, ତ ବର୍ତ୍ତମାନ ମୋର SD କାର୍ଡ଼ଟା ବ୍ଲାଙ୍କ ଦେଖାଉଛି। ଆଉ ବହୁତ ସାରା ମୋଡ୍ ଦେଖ, ଆର ସେଟିଂରେ ଦେଖିବେ ବହୁତ ସାରା ଫଟୋ ପାଇଁ, ଭିଡ଼ିଓ ପାଇଁ, ଯେମିତି ନର୍ମାଲ କ୍ୟାମେରା। ଦେଖନ୍ତୁ, ଏଇଟା ମୋର ଆଉ ଗୋଟେ ଡିଭାଇସ୍, ଯେଉଁଟା ମୁଁ ଆପଣଙ୍କୁ ଦେଖେଇବି ମୋର ୟୁଟ୍ୟୁବ୍ ବ୍ଲଗିଂ ପାଇଁ। ଏଇଟା ବି ଗୋଟେ ଡିଭାଇସ୍ ମୁଁ କିଣିଥିଲି, ଆର ବି ଅନବକ୍ସିଂ କରିନଥିଲି। ଇଏ ବି ବର୍ତ୍ତମାନ ସାମିଲ ହେଇଗଲା। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ସପୋର୍ଟ କରିବେ ଚ୍ୟାନେଲକୁ ନିହାତି ଭାବେ, କାରଣ ବହୁତ ସାରା ପରିଶ୍ରମ କରିବାକୁ ପଡ଼ିବ। ବର୍ତ୍ତମାନଠୁ ଆମର ରିଅଲ୍ ଜର୍ଣ୍ଣି ବର୍ତ୍ତମାନ ଷ୍ଟାର୍ଟ ହେବ। ଆଉ କୋଉଟା ଓଡ଼ିଶାର ଗୋଟେ ଭଲ ପ୍ଲେସ୍କୁ ଆମେ କଭର କରିବୁ, ନାଇଟ୍ କ୍ୟାମ୍ପିଂ କରିବୁ ପୁରା ମୋଟୋ ବ୍ଲଗିଂରେ ପୁରା। ଦେଖନ୍ତୁ, ଏଇଟା ଥିଲା ଆମର ଡିଜେଆଇର ଓସ୍ମୋ ପକେଟ୍ 1। ଆକ୍ଚୁଆଲି ଏଇଟା ମୁଁ କିଣିଥିଲି, ଗୋଟେ ବର୍ଷ ହେଲା କିଣିଥିଲି। ଆର ୟୁଜ୍ ଏତେଟା ମୁଁ କରିପାରୁନି, ଯେହେତୁ ଏଇଟା ହ୍ୟାଣ୍ଡ ହେଲ୍ଡ ହେଲେ ବି ଆଉ କୌଣସି ଜାଗାରେ ମାଉଣ୍ଟ ମୁଁ କରିପାରିନି, ଯେହେତୁ ଆର ମାଉଣ୍ଟ କିଛି ଆଡପ୍ଟର ମୁଁ କିଣିନଥିଲି। ତେଣୁ ଆର ପିକ୍ଚର କ୍ୱାଲିଟି ବହୁତ ବଢ଼ିଆ, ଆର ରେଜୁଲେସନ୍ ବହୁତ ବଢ଼ିଆ। ଆଉ ଆର ମେନ୍ କଥା ହେଉଛି ଆର ସାଉଣ୍ଡ ନଏଜ୍ କ୍ୟାନସଲେସନଟା ବହୁତ ମୋତେ ଭଲ ଲାଗେ। ଏତିକି ଡିଷ୍ଟାନ୍ସ ବ୍ୟାକଗ୍ରାଉଣ୍ଡ ନଏଜ୍ କୌଣସି ଏଇଟା ଡିଟେକ୍ଟ କରେନି। ଏଟା ବହୁତ ଭଲ ଲାଗେ। ଦେଖନ୍ତୁ, ଏଥିରେ ବି ମୁଁ ଭିଡ଼ିଓ ସୁଟ୍ କରେ। ଇଏ ବି ଗୋଟେ ମୋର ୟୁଟ୍ୟୁବ୍ ଫ୍ୟାମିଲିର, ମୋର ଏ ଲାଇଫ୍ ମ୍ୟାଙ୍ଗ ମୋର ୟୁଟ୍ୟୁବ୍ ଚ୍ୟାନେଲର ଇଏ ବି ଗୋଟେ part of my YouTube family. ବଢ଼ିଆ ଡିଭାଇସଟା ଏଇଟା। ଆଉ ସବୁଠୁ ବେଷ୍ଟ ଡିଭାଇସଟା ହେଉଛି ଏଇଟା, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବେ ଆର ଫୁଟେଜ୍ ମୁଁ ଆପଣମାନଙ୍କୁ ଦେଖେଇବି, ଭଲ ଭଲ ଫୁଟେଜ୍ ସବୁ ନେଇକରି ପାହାଡ଼ିଆ ଏରିଆରେ। ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଏୟାର 2Sର, DJI Mavic air 2Sର ଡ୍ରୋନ୍ଟା ରହିଛି। ଦେଖନ୍ତୁ, ଯେତେବେଳେ ଆମେ ପାହାଡ଼ିଆ ଏରିଆ କଭର କରିବା କି ଯେକୌଣସି ସର୍ଟର, ଯେକୌଣସି ଭିଡ଼ିଓର ଯଦି ଆପଣ ଡ୍ରୋନ୍ ଆଙ୍ଗେଲରୁ କିଛି ସର୍ଟ ଦେଖାଉଛନ୍ତି, ତ ସମସ୍ତଙ୍କୁ ଏଇଟା ପ୍ରିୟ ଲାଗେ, ପ୍ୟାରି ଲାଗେ। ଡ୍ରୋନ୍ ଉଡ଼ିଲେ ଯେତେ ଭଲ ଲାଗେ, ତା ଫୁଟେଜ ଆହୁରି ବଢ଼ିଆ ଲାଗେ। ଏଇଟା ଆର ରହୁଛି ବ୍ୟାଟେରୀ। ବ୍ୟାଟେରୀ ଇନସର୍ଟ କରିବା। ଏଇଟା ବି ୱେଲ୍ କଣ୍ଡିସନ୍ ଅଛି। ଆମର ନେକ୍ସଟ ବ୍ଲଗିଂରେ ଇଏ ବି ଆମର ସାମିଲ ରହୁଛି। ଆଉ ଗୋଟେ ଭଲ ଡିଭାଇସ୍ ଯେଉଁଥିରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ, ଏଇ ଯେଉଁ କ୍ୟାମେରାରେ ବର୍ତ୍ତମାନ ସୁଟ୍ ହେଉଛି, ଏଇଟା ରହିଛି ଆପଣମାନଙ୍କ ନିକନର Z5। ସମସ୍ତ ଇକ୍ୱିପମେଣ୍ଟ ମୋ ବ୍ଲଗିଂରେ ମୁଁ ୟୁଜ୍ କରିବି ଆଉ ଭଲ କ୍ୱାଲିଟିର ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ଫିଡ଼ବ୍ୟାକ୍ ଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟିଏ ସେଇଭଳିଆ ମଜାଦାର ସୁନ୍ଦର ଆଉଟ୍ ବ୍ଲଗିଂ ଭିଡ଼ିଓରେ, ସେଇଭଳିଆ ମଜାଦାର ସୁନ୍ଦର ଆଉଟ୍ ବ୍ଲଗିଂ ଭିଡ଼ିଓରେ। ରହୁଛି, ଟିଲ୍ ଦେନ୍, ବାଏ ବାଏ।
What they gon' do?